ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନରେ ଆଉ ଏକ ବଡ଼ ଦିଗ ମଧ୍ୟ ଏହା ଥିଲା ଯେ ସ୍ଥଗିତ ରଖାଗଲା ବର୍ତ୍ତମାନ ଅପରେସନକୁ। ତେଣୁ ଇଏ ଏକ ବହୁତ ବଡ଼ ମେସେଜ ଥିଲା। ଏବଂ ଆଉ ଏକ କଥା ମଧ୍ୟ ସେ କହିଲେ, ଟେରର୍ ଏବଂ ଟକ୍ ଏକା ସାଙ୍ଗରେ ସମ୍ଭବ ନୁହେଁ, ଆତଙ୍କବାଦ ଏବଂ କଥାବାର୍ତ୍ତା ଏକା ସାଙ୍ଗରେ ସମ୍ଭବ ନୁହେଁ। ତେଣୁ ଯଦି କଥାବାର୍ତ୍ତା କରିବାର ଅଛି, ତାହେଲେ ଆତଙ୍କବାଦକୁ ବନ୍ଦ କରିବାକୁ ପଡ଼ିବ। ଏବଂ ଏ ଲଢ଼େଇ ପୁଣି ଥରେ ସେ ରିପିଟ୍ କରିଥିଲେ, ଆତଙ୍କବାଦ ବିରୁଦ୍ଧରେ ଥିଲା, କିନ୍ତୁ ପାକିସ୍ତାନୀ ସେନା ଆତଙ୍କବାଦୀଙ୍କ ବିରୁଦ୍ଧରେ ଛିଡ଼ା ହେବା ବଦଳରେ ଆତଙ୍କବାଦୀଙ୍କ ସପୋର୍ଟରେ ଥିଲା। ଶବନମ ମାଦିନୀ ଆମ ସହିତ ଯୋଡ଼ି ସାରିଲେଣି। ଶବନମ, ପ୍ରଧାନମନ୍ତ୍ରୀ ଯେଭଳି ସ୍ପଷ୍ଟ କଲେ ଯେ ଆମ ଲଢ଼େଇ ଆତଙ୍କବାଦ ବିରୋଧରେ ଥିଲା, କିନ୍ତୁ ପାକିସ୍ତାନ ଆମ ସପୋର୍ଟରେ ନ ଆସି ପାକିସ୍ତାନ ଆତଙ୍କବାଦକୁ ସହଯୋଗ କଲା ଏବଂ ତାପରେ ଭାରତକୁ ଆକ୍ରମଣ କଲା।
ଦେଖନ୍ତୁ, 22 ମିନିଟର ଟୋଟାଲ ଟକ୍ ଥିଲା, 22 ମିନିଟର ସମ୍ବର୍ଦ୍ଧନା ଥିଲା ଏବଂ ସେ ଷ୍ଟାର୍ଟିଂରୁ ହିଁ ପ୍ରଥମେ ସେନାଠୁ ଆରମ୍ଭ କରିଥିଲେ। ଶେଷରେ ସେ ଗୋଟେ ତାଙ୍କର ଯୋଉ ଗୋଟେ ସିଧାସଳଖ ଗୋଟେ ବାର୍ତ୍ତା ଥିଲା, ଯୋଉଟାରେ କି ଆପଣ ମଧ୍ୟ କହୁଥିଲେ ସୂର୍ଯ୍ୟ, ଯେ ଟେରର ଏବଂ ଟକ୍, ଟେରର ଏବଂ ଟ୍ରେଡ, ପାଣି ଏବଂ ରକ୍ତ, ଇଏ ତିନିଟି କେବେ ବି ଏକା ସହିତ ହେଇପାରିବ ନାହିଁ। ଯଦି ଆପଣ ଟେରରିଜମକୁ ସପୋର୍ଟ କରୁଛନ୍ତି, ସେଇ ସମୟରେ କଥାବାର୍ତ୍ତା ହବ ନାହିଁ। ଏବଂ ଦିଟା ତିନିଟା ମେସେଜ ସେ ଏକଦମ କ୍ଲିୟର ଦେଇଛନ୍ତି ଯେ ପାକିସ୍ତାନ ସହିତ ପିଓକେ ଉପରେ ଆଲୋଚନା ହବ, ପାକିସ୍ତାନ ସହିତ ଟେରରିଜମ ଉପରେ ଆଲୋଚନା ହବ, କିନ୍ତୁ ୟା ଛଡା ଅନ୍ୟ କୌଣସି ବାବଦରେ ଆଲୋଚନା ହବ ନାହିଁ। ଇଏ ହଉଛି ନୂଆ ଭାରତ, ନୂଆ ଭାରତର ନୂଆ ଫର୍ମୁଲା ଅଛି ଏବଂ ଏଇଟାରେ ଟେରରିଜମକୁ ବରଦାସ୍ତ କରାଯିବ ନାହିଁ। ଭାରତ ନୂଆ ଫର୍ମୁଲାରେ ନିଜର ରିପ୍ଲାଏ ଦବ। ଭାରତ ନିଜର ଯୋଉ ସ୍ୱଦେଶ ଅସ୍ତ୍ରଶସ୍ତ୍ର ରହିଛି, ତାକୁ ବର୍ତ୍ତମାନ ୟୁଜ କରିବାର ସମୟ ପଳେଇ ଆସିଲାଣି। ନୂଆ
ଅସ୍ତ୍ରଶସ୍ତ୍ର ରହିଛି, ତାକୁ ବର୍ତ୍ତମାନ ୟୁଜ୍ କରିବାର ସମୟ ପଳେଇ ଆସିଲାଣି। ନୂଆ ଫର୍ମୁଲାର ଇଏ ନୂଆ ଭାରତ, ଯୋଉଠାରେ ପ୍ରଧାନମନ୍ତ୍ରୀଙ୍କର କଡ଼ା ଶବ୍ଦ ଥିଲା ପାକିସ୍ତାନ ପାଇଁ, ବିଶ୍ୱ ପାଇଁ ମଧ୍ୟ ଗୋଟେ କଡ଼ା ବାର୍ତ୍ତା ଥିଲା ଯେ ବର୍ତ୍ତମାନ ଭାରତ କୌଣସି ସର୍ତ୍ତରେ ମଧ୍ୟ ଟେରରକୁ ଛାଡ଼ିକି ଆଉ କୌଣସି କଥାରେ ସମଝୋତା କରିବ ନାହିଁ। ଏବଂ ଏଭଳି ସମୟରେ ଯେତେବେଳେ କି ସେନାର ପ୍ରତିଟି ସ୍ତମ୍ଭ ଏକାଠି ଥିଲେ, ସେନାକୁ ଖୋଲି ଛୁଟ ଦିଆଯାଇଥିଲା ଏବଂ ସେନା ଟାର୍ଗେଟେଡ୍ ପ୍ରିସାଇଜ ଆକ୍ରମଣ କରିଥିଲା ଏବଂ ଆମେ କୌଣସି ପ୍ରକାର ସିଭିଲିଆନ ଉପରେ ଆଟାକ୍ କରିନଥିଲୁ, କିନ୍ତୁ ପାକିସ୍ତାନ ଭାରତର ସିଭିଲିଆନ ଉପରେ ଆଟାକ୍ କରିଛି, ଭାରତର ଗୁରୁଦ୍ୱାରା ଉପରେ ଆଟାକ୍ କରିଛି, ଭାରତର ମନ୍ଦିର ଉପରେ ଆଟାକ୍ କରିଛି, ଭାରତର ଲୋକଙ୍କ ମାନଙ୍କ ଉପରେ ଆଟାକ୍ କରିଛି। ତ ନିଶ୍ଚିତ ଭାବେ ଗୋଟେ ସିଧାସଳଖ ବାର୍ତ୍ତା, ଯଦି ଆପଣ ନ୍ୟୁକ୍ଲିୟର ବମ୍ର ବ୍ଲାକମେଲିଂ କରିପାରିବେ ନାହିଁ ଭାରତକୁ, ଇଏ ବି ଗୋଟେ ସ୍ପଷ୍ଟ ଭାବରେ ସେ କହିଛନ୍ତି। ଏବଂ ଏଭଳି ଘଡ଼ି ସନ୍ଧି ମୁହୂର୍ତ୍ତରେ ପୁରା ଭାରତକୁ ଏକଜୁଟ ହେଇକି ରହିବାର ଆବଶ୍ୟକତା ରହିଛି। ଆମେ ଏକଜୁଟ ହେଲେ ହିଁ ଆମେ ଶତ୍ରୁ ଦେଶ ସହିତ ଲଢ଼ିପାରିବା ଏବଂ ଏକଜୁଟ ହେଲେ ହିଁ ରାଷ୍ଟ୍ର ସର୍ବୋପରି, ଇଏ ଗୋଟେ ଭାବନା ଆସିବ। ତେଣୁକରି ଯେଉଁଭଳି ପହଲଗାମର ଆତଙ୍କବାଦୀମାନେ ଯେଉଁ ଜିନିଷଟି ଭିଆଇଥିଲେ, ପ୍ରତି ଭଉଣୀମାନଙ୍କର ମଥାରୁ ସିନ୍ଦୁର ଲିଭିଥିଲା, ତାର ଇଏ ଭାରତ ବଦଲା ନେଇଛି। ଏବଂ ଆଗାମୀ ସମୟରେ ମଧ୍ୟ ଭାରତ ପାକିସ୍ତାନକୁ ଗୋଟେ କ୍ଲିୟର ମେସେଜ ମଧ୍ୟ ଇଏ ଦେଇଛି ଯେ ଆଗାମୀ ସମୟରେ ଯଦି ଟେରରିଜମକୁ ନେଇକି କୌଣସି ବି ଆଟାକ୍ ହୁଏ ବା ଯଦି ପାକିସ୍ତାନ ଗୋଟେ ପାଦ ବି ଆଗକୁ ଯାଉଛି, ତାହେଲେ ଭାରତ ତାର କରାରା ଜବାବ ଦେବ ଏବଂ ସିଧାସଳଖ ଜବାବ ଦେବ, ନିଜ ତରିକାରେ ଜବାବ ଦେବ, ନିଜ ହିସାବରେ ଜବାବ ଦେବ ଏବଂ ଏଥିପାଇଁ ଭାରତକୁ କୌଣସି ନିୟମ ମାନିବାର ଆବଶ୍ୟକତା ନାହିଁ। ପ୍ରଧାନମନ୍ତ୍ରୀ କଡ଼ା ଶବ୍ଦରେ ଆଜି 22 ମିନିଟ୍ ଧରିକି ଯେଉଁ ଭାଷଣ ଦେଇଛନ୍ତି, ଏଠାରେ ଆହୁରି ଅନେକ ଗୁଡ଼ିଏ କଥା ସେ କହିଛନ୍ତି, କିନ୍ତୁ ତିନୋଟି ମୁଖ୍ୟ କଥା ରହିଛି। ଗୋଟେ ହେଉଛି ନ୍ୟୁକ୍ଲିୟର ପାୱାର ଆପଣ ଦେଇକି
ନିଶ୍ଚୟ ଆଲୋଚନା ଜାରି ରଖିବା ଏବଂ ପ୍ରଧାନମନ୍ତ୍ରୀ ଯେଉଁ 22 ମିନିଟ୍ କାଳ କଡ଼ା ଭାଷାରେ, କଡ଼ା ଶବ୍ଦରେ ସ୍ପଷ୍ଟ ଭାବେ ଦେଇଛନ୍ତି ଷ୍ଟେଟମେଣ୍ଟ, ପାକିସ୍ତାନକୁ ସିଧାସଳଖ ଜବାବ ଦେଇଛନ୍ତି ଏବଂ ବୁଝେଇଛନ୍ତି ମଧ୍ୟ କ'ଣ ଆଗକୁ ଭାରତର ପ୍ଲାନ୍ ରହିଛି।